ଭାରତସ୍ଥିତ ଜାପାନ ଦୂତାବାସ, ଜାଇକା ଏବଂ ଜାପାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହଯୋଗରେ Japan East Asia Network of Exchange for Students and Youth Programme Genesis 2019ରେ ଯୋଗ ଦେବା ପାଇଁ କିସ୍ର ତିନି ଜଣ ଖେଳାଳି ମନୋନୀତ ହୋଇଛନ୍ତି। ଜାପାନର ଏହି ଯୁବ ଛାତ୍ର ବିନିମୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କିସ୍ର ରଗ୍ବି ଖେଳାଳି ସୁମିତ୍ରା ନାୟକ, କୋଚ୍ ମୁନା ମୁର୍ମୁ ଏବଂ ରେଫରି ଦିବ୍ୟରଞ୍ଜନ ଦାସ ମନୋନୀତ ହୋଇଛନ୍ତି। ସେମାନେ ନଭେମ୍ବର 18ରୁ 26 ପର୍ଯ୍ୟନ୍ତ ଜାପାନରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଆସନ୍ତାକାଲି ଏହି ତିନି ଜଣ ଜାପାନ ଗସ୍ତରେ ଯିବେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ସଫଳତା କାମନା କରିଛନ୍ତି।
ଆମେ ଯାଉଛୁ, 18 ତାରିଖ ଜାପାନ ଯାଉଛୁ। ସେଇଠି ଗୋଟେ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି ଆମେ ଆମ ଟ୍ରାଡ଼ିସନାଲ୍ ଆଉ ଜାପାନର ଟ୍ରାଡ଼ିସନାଲ୍ ଯାହା ବି ରହିଛି, ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ବି ସେ ଆମକୁ ଶିଖେଇବେ ଆଉ ଆମେ ସେଇଟା ଶିଖିବୁ। ତା ଛଡ଼ା ଯାହା ଆମ ଭିତରେ କମି ରହିଛି, ଗେମ୍କୁ ନେଇକି ହଉ, କିଛି ସ୍କିଲ୍ସ ଲେବୁଲ୍କୁ ନେଇକି ହଉ, ଯାହା ବି ହଉ, ଯାହା ସେମାନେ ଆମେ ସେମାନଙ୍କୁ କହିବୁ ଏବଂ ସେମାନେ ବି ଆମକୁ ଶିଖେଇବେ ମଧ୍ୟ। ଯଦି ସେଇ ଜିନିଷ ଆମେ ଶିଖିପାରିଲୁ, ଆସିକି ଆମେ ଆମ ପିଲାମାନଙ୍କୁ ବି ସେଇ ଜିନିଷ କହିପାରିବୁ।
ଇଣ୍ଡିଆରୁ ଆମେ ଯାଉଛୁ ଟୋଟାଲ୍ 18 ଜଣ। 18 ଜଣରୁ ଆମ ଓଡ଼ିଶାରୁ ଆମେ ତିନି ଜଣ ଯାଉଛୁ। ମୁଁ କୋଚ୍ରେ ଯାଉଛି, ଦିବ୍ୟରଞ୍ଜନ ଦାସ ରେଫରିରେ ଯାଉଛି, ଆଉ ଜଣେ ପ୍ଲେୟାର ଅଛି ସୁମିତ୍ରା ନାୟକ। ଆଉ ସେଇଠି ଯାଇକି ଆମେ କେମିତି ଭଲ ଇଣ୍ଡିଆ ପୁଣି ଭଲ ଖେଳିବ, କେମିତି ଭଲ କୋଚିଂ ପାଇକି କି ଅଲମ୍ପିକରେ, ୱାର୍ଲଡ଼ କପ୍ରେ ପାର୍ଟିସିପେଟ୍ କରିବ, ଆଉ ଆମର କମ୍ କ'ଣଟା କମି ରହିଛି ଇଣ୍ଡିଆର, ଆଉ କେଉଁ ଟ୍ରେନିଂଟା ଦେଲେ ଇଣ୍ଡିଆ ପ୍ଲେୟାର ପୁଣି ଆଗକୁ ବଢ଼ିବେ, ଇଣ୍ଟରେଷ୍ଟ ହେବେ, ଆହୁରି ପପୁଲାରିଟି ହେବ। ତ ସେଇ ଜିନିଷକୁ ଦେଖିକି ୱାର୍ଲଡ଼ ରଗ୍ବି, ମାନେ ଜାପାନ ରଗ୍ବି ଏଇଟା ଆୟୋଜନ କରିଛି।